ମଟର ଜଲ୍ଦି ନା ପଇସା ମିଳିବନି। ନିଶାର ତରକାରୀଟା ଭୁଲ ହେଇଯିବ ନହେଲେ ପୁଣି। କେଲା। ଯେ ଖାଇବ ଏଇରୁ ଖାଇଯା ଖାଇଯା। Hello guys, welcome back to our new vlog. ଆଜି ଆମେ ଯାଉଛୁ କେଉଁଠି ସେଟା? ନୟାଗଡ଼ର କେଉଁ ଗାଁ? ବାଲୁଗାଁ ଯାଉଛୁ। ଆମ ପୁଅର ମାନସିକ ଅଛି ତ ସେଠି ଭୋଜି ହେବ। ଆଉ ଏଇଠି ପରିବା ଫରିବା ସବୁ କିଣୁଛୁ ଆମେ। ମାର୍କେଟ ପୁରା ଫ୍ୟାମିଲି ମେମ୍ବର ସବୁ ଏଇଠି ଅଛନ୍ତି। ଭାଇ, ଟିକେ ହାଇ କହିଦେଲେ ଆମର। ଇଏ ଗୋଟେ ପତଲା ଲୋକଟା ଏଇଠି ବସିଛି ସାଇଡ଼ରେ। ବାବା ଦାଦା ଠିଆ ହେଇଛନ୍ତି। ମୁଁ ଟିକେ ଜୁମ୍ କରିଦେଉଛି।
ୟାକୁ ମୁଁ ମନା କରିଥିଲି ଆଣନି ବୋଲି। କଣ୍ଢେଇ, ତୁ କଣ ପାଇଁ ଆସିଲୁ? ତ ମାମା କଣ ପାଇଁ? ଆମେ ତ ମୁଁ ତତେ ଡାକିଥିଲି, ମୁଁ ତତେ ଡାକିଥିଲି। ହଁ ନା? ହଁ।
କ'ଣ ଅଛି? ଆଁ? ହଁ, ଥିବ। ଖାଲି ବରା ସିଙ୍ଗଡ଼ା ହେଇଛି ଆଉ। ତମର ଉପମା ସିଙ୍ଗଡ଼ା। ଗୁଡୁଲି କହିଲେ ଉପମା ସିଙ୍ଗଡ଼ା ଖାଇବ। ଏଇଟା କାହାକୁ ଦିଆ ବାବା? ପୁଡ଼ିଆ ନଉଛ?
ଦିଆହବ ଆମର ସବୁ ବନ୍ଧୁବାନ୍ଧବ।
ଏଥର ଏଇଠି ଏବେ ଭୋଜି ପାଇଁ ସବୁ ସାମାନ ଅନଲୋଡ଼ ହବ। ନନ୍ଦୁ, ନନ୍ଦୁ, ସାମାନ ଟିକେ ହେଲ୍ପ କର। ସାମାନ ସବୁ କାଢ଼ ଅଟୋରୁ। ଦେଖିକି ଧୀରେ ଧୀରେ ଯୋଉଟା ନେଇପାରିବ ଖାଲି। ହଉ, ଧରେ। ହଁ, ଦେଖିଆ। ମୋ ବାୟା ନେଇଯାଉଛି ଟେକିକି। ହଁ, ଦେଖିଆ ଦେଖିଆ।
କ୍ୟାମେରା।
ଏଇ ଉଠା ଉଠା, ସାଇଡ୍ ଦିଅ।
ୱାଓ, ଭୋଜି କରି ଆଇଛୁ। କି ଭୋଜି କରିଛ ଖୁଡ଼ି? ଯାହା
ଯାହାର ଭୋଜି ସିଏ ଏଇଠି ନାହିଁ।
ଆଉ କ'ଣ ଆଗରେ କିଛି?
ଭାଇ, ସଇଲା, ଆସିଗଲା ସବୁ।
ଛଡ଼େଇ ଦିଅ ରେ। ଏ ଅପା, ମଟର ଜଲ୍ଦି ନା ପଇସା ମିଳିବନି। ହାଜିରି କଟିବ, ହାଜିରି କଟିବ। ହଁ, ଖାଲି ଆକ୍ଟିଂ ଧରିବାର ଆକ୍ଟିଂ। ଗୁଡୁଲି ତାର ଛଡ଼େଇ ସେପଟେ ଖାଇ ଦଉଛି, ସେଆଡ଼େ ପକଉନି ମଟର। ଆଉ ଏପଟରେ ତିନିଟା ବଡ଼ ହେଲ୍ପର ଆସୁଛନ୍ତି। ଗୋଟେ ଲମ୍ବା ଗୋଡ଼ ଦିଟା ଫାଡ଼ିକି ବସିଛି। ଲିଟୁ ଟିକେ ଟିକେ କାଟି ଦଉଛି। ନନ୍ଦୁ, ହାତ କଟିବ ଦେଖିକି। ଏତେ ପରିବା ସବୁ ଆମର କଟା ହବ। ଏଠି ଆମ ଚାଉଳ ଧୋଉଛନ୍ତି କ୍ଷୀରି ପାଇଁ।
ହାତ କଟିଯିବ ବୋଲେ ଭୋଜି ଖାବୁ।
ଏଇଟା ଗୋଟେ କେମିତିଆ ଦେଖୁନ କଢ଼ାଇ। ହଁ ବା, ଦାଢ଼ ନାହିଁ, ସେ ପିଲା କ'ଣ କରିବେ ତମେ କହୁଛ?
ଏ ପୁଅ ବାବୁଲି, ଏଇ ଘରେ ଅଛନ୍ତି? ହଁ, ଏଇ ପଟେ ଅଛି। କଣ କରୁଛୁ?
ଆମ ଅନଉନ ଟିକେ।
କଣ ହେଲା, କଣ ହେଲା?
କଣ ହେଲା କେଜାଣି? ସେ କୋଉଠି?
ବାବା।
ସେ କଣ୍ଢେଇ।
ଏବେ ଆଳୁ କଟା ହଉଛି।
ଗଲୁନୁ ବର୍ଷା କଣ କହିছে, କଥା କଣ ହେଲା?
ସାରୁ ଛଡ଼ା ହଉଛି।
ଏ ପୁଅ, ଏଇ ଭିତରକୁ ଆଙ୍ଗଲ।
ଲିଟୁ ଗଲା ଗାଧେଇ। 4 ଦିନ ହେଲା ଗାଧେଇ ନାହାନ୍ତି, ଗାଧେଇବ।
ଗାଜର ଧୁଆ ହଉଛି।
ଗାଜର ଧୁଆ ହଉଛି। ଦେଖନ୍ତୁ, ଏବେ ଆମର କ'ଣ ଏଇଟା ଚାଲିଛି? ଅଦା। 20 ଘଣ୍ଟେଟା ହେଲାଣି ଅଦା ଧୋଉଛନ୍ତି କୋଉଠି। ଆଉ ଗୋଟା ମିଛ ଠକଟା ବସିଛି ଖାଲି ସାଇଡ଼ରେ, ରାଗିଛି। ଧୋଉଛୁ? କୁରକୁରି ଆଣିଲେ ଖାଇଲାନି। ଦାଦାର ତାର ଖୁମ୍ବାଳ ଡିପାର୍ଟମେଣ୍ଟ।
ବାବା ବୋଉ ଆମର ସବୁ ଜୋଇଁ ପୁଅ ଆମର ନେଇକି ଆସନ୍ତି ଥଣ୍ଡା।
ଏଇ ରୋଷେଇ ରଖା ହଉଛି ଡିସ୍।
ଡାଲି, ଗାଜର, ବିନ୍ସ, କଖାରୁ, ଆଳୁ, ଖୁମ୍ବ ଆଳୁ, ପଣସଟା ବି ପଡ଼ିବ ଖୁଡ଼ି, ପଣସଟା ବି। ଦିଟା ହେଲ୍ପର ଲାଗିଛନ୍ତି। ଗୁଡୁ ଆମର ଅଖା ବାଗିଆ ମିସ୍ତ୍ରୀ। ଆରେ ଥୋରେ ଓ ରେଡି ରେଡି। ସେଟା ପଡ଼ିବ ଧୂଳି ଧାନ। Ready ready. ହୁଁ, ଘୋଡ଼େଇଲେ ସିଝିଯିବ ନାଇଁ ଜଲ୍ଦି। ଧୀରେ ଧୀରେ ଧୀରେ, ଏମିତି ଉତ୍ପାତ ନାହିଁ। ଧୀରେ ଧୀରେ ପଡ଼ିବ ତମ ଉପରେ। ଏ ଶଳା ଧୀରେ ନାଁରେ ପୁରା ସାଏଁ ସ୍ପିଡ ଲୋକ ଗୁଡ଼ା।
ଖୁମ୍ବାଳୁ।
ଆରେ ଏଇ ଆଳୁ ସଇଲା ନା?
ଏତିକି।
ସଇଲା। ହଁ, ଠିକ।
ବାଳୁ।
ये क्या है?
ଏ କେଲା। ଏଇ ଚାଲ ଚାଲ। ପୁଅ, ଆରେ ଘଣ୍ଟାଏ ଲାଗିବ ଏମିତି। ମନ୍ଦିରରେ ଆମ ପୁଅର ମାନସିକ ପୂଜା ହଉଛି, ଦେଖିଲୁ? ନେଇ ଯା ଟିକେ ଭିଡ଼ିଓ କରିକି ଆଣୁ ଠାକୁରଙ୍କର।
ମାମା ବସାଇ ହେରିକା ବସିଛନ୍ତି।
ସରିଲା ତ।
ପୁରୁଣା ବାସ୍ନା ହେଉଛି ଆଉ ମୁଁ ତତେ ଧୋଇଛି। ହାଁ।
ଗୋଟେ ଭାତ ଡାଲ ସେଟା ନେଇଯିବା ଆଉ ମାଙ୍କ ପାଖରେ ଭୋଗ ଲାଗିବ। କ୍ଷୀରି କ୍ଷୀରି। ଏଟା ଗଲା ମାଙ୍କ ପାଖ। ଚାଲ, ଗୋଟେ ଲାଗିବ, ଗୋଟେ ଲାଗିବ। କୋଉଠି ଥୋଇବ? ଭକ୍ତ ଯେ ଭୋଗ ନେଇକି ଯାଉଛି ଆମ ଏ ମନ୍ଦିରରେ ଏବେ ଭୋଗ ଦିଆ ହୁଏ ଆଗ। ଦିଟା ମା ମଙ୍ଗଳା ମାଙ୍କ ମନ୍ଦିରରେ ଖୋଲା ଅଛି ବା। ଯାଇଛି ହାପି ଆଣିବାକୁ। ଖାଇବା ଆମର ରେଡ଼ି ହେଇଗଲା, କ୍ଷୀରି, ଖଟା, ଡାଲମା, ଭାତ। ବସି ବସି ଘରେ ଆଇଛି। ଏଇଠି ଆଉ ଯିଏ ଆମେ ମାଗି ଦେଇଦେବା ଆଉ।
ଟିକେ ଥିଲା, ବୁଲେଇକି ଆଣିଥାନ୍ତ, ବୁଲେଇକି ଆଣିବି ହେରି।
ତା ତାତି ସେ ଖାଇବନି। ଗୁଡୁଲୁ ଷ୍ଟାର୍ଟ ହେଲା।
ଦରାଳି।
କେତେ ଦେଖ ପତ୍ର ଭରି।
ଦେଖ।
ହଁ, ଅସୁରୁଣି ଏ ନିଜେ ଖାଇବ ଏଇରୁ। ଖାଇଯା ଖାଇଯା। ଏଇଠି ଭାତ ନାହିଁ, ରଖ ଏଇଠି। ମୁଁ କହିଲି ଭାତ ଆଣିବାକୁ ନଥିଲା ତ, ଥୋଇଦେ।
ଦଶଗୋଲା କେତେ କିଲୋମିଟର କି?
ତମେ ନେଇକି ଯିବ ଆଉ।
ଦେଖ ଏଇଠି।
ନିଅ ନିଅ, ଆଙ୍କର।
ଅଲମୋଷ୍ଟ ପୁରା ଅନ୍ଧାର ହେଇଗଲା। କାମ କରି କରି ହାଲିଆ ହେଇଗଲେ ପିଲାମାନେ।
ଆଉ ଗୋଟେ ବଡ଼ ରୋଷେଇ ଆମର ବାଣ୍ଟି ବାଣ୍ଟିକା ପୁରା ହାଲିଆ। ଏବେ ସବୁ ହଣ୍ଡା ହାଣ୍ଡି ମଜା ହବ ଆଉ କ'ଣ। ହଁ, ପୁରା ସବୁ ସରିଗଲାଣି ସେ ଭିତରେ ବି। ଏବେ ଯିବୁ ଆଉ